ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତା ସହିତ ସେୟାର କରୁଛନ୍ତି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପଣଙ୍କ ନାମ ଏବଂ ଆପଣଙ୍କ ଜିଲ୍ଲାର ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଏହି ଭିଡ଼ିଓକୁ 1000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଯାଜପୁରରେ ଆଉ ଦୁଇ କରୋନା ପଜିଟିଭ୍। ଆଜି ମୋଟ 7 ଜଣ ସଂକ୍ରମିତ ଚିହ୍ନଟ। କଲିକତାରୁ ଫେରିଛନ୍ତି ବରୀ ଅଞ୍ଚଳର ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 156 ଛୁଇଁଲା। ରାଜ୍ୟରେ ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହୋଇଥିବା ଦୁଇ ନୂଆ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ଯାଜପୁରରେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ ସକାଳେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଜିଲ୍ଲାରେ ଆଉ ଦୁଇ ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ତେବେ ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 156କୁ ଛୁଇଁଲା। ଆଜି ସକାଳେ ଯାଜପୁର ଜିଲ୍ଲାର ବରୀ ବ୍ଲକରୁ ପ୍ରଥମ ଥର ଲାଗି ଜଣେ କରୋନା ଆକ୍ରାନ୍ତଙ୍କ ସମେତ 5 ପଜିଟିଭ୍ ଚିହ୍ନଟ ହୋଇଥିଲେ, ଯାହାକି ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ବର୍ତ୍ତମାନ ଚିହ୍ନଟ ହୋଇଥିବା ଏହି ଦୁଇ ନୂଆ ଆକ୍ରାନ୍ତଙ୍କ ତଥ୍ୟ ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଯାଜପୁର ଜିଲ୍ଲା ବରୀ ବ୍ଲକର ଦୁଇ ଆକ୍ରାନ୍ତ ପୁରୁଷ କରୋନାରେ ସଂକ୍ରମିତ ହୋଇଥିବା ନେଇ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଛି। ଏମାନଙ୍କ ବୟସ ଯଥାକ୍ରମେ 48 ଓ 55 ବୟସ ରହିଛି। ନମ୍ବର 2, ଭାରତରେ କରୋନା ଭାଇରସ 37,336 ଆକ୍ରାନ୍ତ, 9950 ସୁସ୍ଥ, 1228 ମୃତ। ମେ 2 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 37,336 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 9950 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1228 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 33 ଜଣ, ଆସାମରେ ଜଣେ, ବିହାରରେ 3 ଜଣ, ଦିଲ୍ଲୀରେ 61 ଜଣ, ଗୁଜୁରାଟରେ 236 ଜଣ, ହରିୟାଣାରେ 4 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜାମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 22 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 145 ଜଣ, ମହାରାଷ୍ଟ୍ରରେ 485 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 19 ଜଣ, ରାଜସ୍ଥାନରେ 62 ଜଣ, ତାମିଲନାଡ଼ୁରେ 28 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 42 ଜଣ ଏବଂ ପଶ୍ଚିମବଙ୍ଗରେ 33 ଜଣ। ନମ୍ବର 3, 54 ଘଣ୍ଟାର ଯାତ୍ରା ପରେ ଭଦ୍ରକରେ ପହଞ୍ଚିଲେ 38 ପ୍ରବାସୀ ଓଡ଼ିଆ। ପ୍ରଥମ ଥର ପାଇଁ ଭଦ୍ରକରେ ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ। ନିଜ ଖର୍ଚ୍ଚରେ ଦୀର୍ଘ 54 ଘଣ୍ଟାର ଯାତ୍ରା ପରେ ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କ ସମେତ 38 ଜଣ ଯାତ୍ରୀ ଆସି ଭଦ୍ରକରେ ପହଞ୍ଚିଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରବାସୀଙ୍କ ପାଇଁ ଭଣ୍ଡାରୀପୋଖରୀ ସରକାରୀ ଆଇଟିଆଇ କଲେଜରେ ରହିବା ସହ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇଥିଲା। ଆଜି ନାମ ପଞ୍ଜୀକରଣ ଯାଞ୍ଚ କରାଯିବା ସହ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ନୋଡାଲ ଅଫିସର ଦାୟିତ୍ୱରେ ଥିବା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଅର୍ଥାତ୍ ମଧୁସୂଦନ ଦାସ କହିଛନ୍ତି। ଏହାପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜଣାଯାଇଛି। ନମ୍ବର 4, ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଜୁଲାଇ 1ରୁ ଖୋଲିବ engineering college. Professional education institute ସହ ଇଞ୍ଜିନିୟରିଂ କଲେଜ ଖୋଲିବ ବୋଲି ସୂଚନା ମିଳିଛି। ଏଆଇସିଟିଇ ଏ ସମ୍ପର୍କିତ ଗାଇଡ଼ଲାଇନ୍ ଜାରି କରିଛି। ଗାଇଡ଼ଲାଇନ୍ ଅନୁଯାୟୀ ଚଳିତ ବର୍ଷ ବାକି ଥିବା ଶେଷ ବର୍ଷର ସେମିଷ୍ଟାର କରାଇବାକୁ ନିର୍ଦ୍ଦେଶନାମା ଦିଆଯାଇଛି। ସେହିପରି ପୂର୍ବ ସେମିଷ୍ଟାର ମାର୍କ ଆଧାରରେ ପଦୋନ୍ନତି ହେବ। ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଜୁଲାଇରେ ହେବ। ଚଳିତ ବର୍ଷ ଇଞ୍ଜିନିୟରିଂ ଫି ବୃଦ୍ଧି ନ କରିବା ପାଇଁ କୁହାଯାଇଛି। ଟର୍ମିନାଲ ଓ ଇଣ୍ଟରମିଡ଼ିଏଟ୍ ପରୀକ୍ଷା ଜୁଲାଇ 1ରୁ 31 ଭିତରେ ହେବ। ଚଳିତ ବର୍ଷ ଆଡ଼ମିସନ୍ ନେବାକୁ ଥିବା ପ୍ରଥମ ବର୍ଷ ପିଲାଙ୍କ ଅର୍ଥାତ୍ ପଢ଼ା ଅଗଷ୍ଟ 1ରୁ ହେବ। ସବୁ ବୈଷୟିକ ବିଦ୍ୟାଳୟର କୁଳପତି ଓ ବିଭାଗୀୟ ସଚିବକୁ ଏନେଇ ଚିଠି ଦିଆଯାଇଛି। ନମ୍ବର 5, ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। କରୋନା ପାଇଁ ଦେଶରେ ଲକଡାଉନ୍ ଅବଧିକୁ କେନ୍ଦ୍ର ସରକାର ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ମେ 4ରୁ 17 ତାରିଖ ଯାଏଁ ଦେଶରେ ଲକଡାଉନ୍ କାର୍ଯ୍ୟକାରୀ ହେବ। ତେବେ ଲକଡାଉନ୍ 3ରେ କେନ୍ଦ୍ର ସରକାର କିଛି କୋହଳ ନୀତି ଆପଣାଇଛନ୍ତି। ଏଥିପାଇଁ ସମଗ୍ର ଦେଶକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଅଧିକ କରୋନା ଆକ୍ରାନ୍ତ ଥିବା ଜିଲ୍ଲାକୁ ରେଡ୍, କମ୍ ସଂକ୍ରମିତ ଅର୍ଥାତ୍ କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଥିବା ଜିଲ୍ଲାକୁ ଅରେଞ୍ଜ ଓ ଆକ୍ରାନ୍ତ ନଥିବା ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଗ୍ରୀନ୍ ଜୋନ୍ରେ ମଦ, ପାନ ଦୋକାନ ସହ ବସ୍ ଚଳାଇବାକୁ ସର୍ତ୍ତମୂଳକ ଅନୁମତି ମିଳିଛି। ଲକଡାଉନ୍ ଘୋଷଣା ହୋଇଥିବାରୁ ସମଗ୍ର ତିନୋଟି ଯାକ ଜୋନ୍ରେ ବସ୍, ଟ୍ରେନ୍, ବିମାନ ଚଳାଚଳ ବନ୍ଦ ରହିବ। ସ୍କୁଲ, କଲେଜ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନ, hotel, restaurant, salon, cinema hall, mall, gym, କ୍ରୀଡ଼ା, ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ। ସେହିପରି ସମସ୍ତ ପ୍ରକାର ଧର୍ମାନୁଷ୍ଠାନ ବନ୍ଦ ରହିବ। ତେବେ ଏହି ତିନୋଟି ଜୋନ୍ ଭିତରୁ କେଉଁ ଜୋନ୍ରେ ସବୁ କ'ଣ ଖୋଲା ହେବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମରେ ଜାଣିବା ରେଡ୍ ଜୋନ୍। ଗ୍ରାମାଞ୍ଚଳରେ ଥିବା ସମସ୍ତ ନିର୍ମାଣ ଓ ଶିଳ୍ପ କାମ ଯଥା ଖାଦ୍ୟ ଉତ୍ପାଦନ ଓ ଇଟାମାଟି କାର୍ଯ୍ୟକ୍ଷମ ହେବ। ଗ୍ରାମାଞ୍ଚଳରେ ମଲ୍କୁ ଛାଡ଼ି ଆଉ ସମସ୍ତ ଦୋକାନ ଖୋଲିବ। ସମସ୍ତ ପ୍ରକାରର କୃଷିଭିତ୍ତିକ କାର୍ଯ୍ୟକୁ ଅନୁମତି ମିଳିବ। ମତ୍ସ୍ୟ ଓ ପଶୁ ସମ୍ପଦ କାର୍ଯ୍ୟ ଚାଲୁ ରହିବ। ସମସ୍ତ ପ୍ରକାର ରୋପଣ କାମ ହୋଇପାରିବ। ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବାକୁ ଅନୁମତି ମିଳିବ। Bank, non banking finance company, insurance ଓ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି। ତାପରେ ରହିଛି ବିଜୁଳି, ପାଣି, ସାନିଟେସନ୍ ଓ ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ଷମ ହେବ। ପ୍ରିଣ୍ଟସ୍ ଓ ବୈଦ୍ୟୁତିକ ଗଣମାଧ୍ୟମ, IT, call centre, ଶୀତଳ ଭଣ୍ଡାର ଚାଲିବ। ସମସ୍ତ ପ୍ରକାରର ଜରୁରୀ ସାମଗ୍ରୀ ଉତ୍ପାଦନ ଜାରି ରହିବ। ବାଇକ୍ରେ ପଛ ଆରୋହୀଙ୍କୁ ଅନୁମତି ନାହିଁ। କାରରେ କେବଳ 2 ଜଣ ଅନୁମତିପ୍ରାପ୍ତ ବ୍ୟକ୍ତି ଯାଇପାରିବେ। ଗଳି ଓ ଗୋଟିକିଆ ଦୋକାନ ଖୋଲିପାରିବ। 33% କର୍ମଚାରୀଙ୍କୁ ନେଇ ଘରୋଇ ସଂସ୍ଥା କାର୍ଯ୍ୟକ୍ଷମ ହୋଇପାରିବ। ମେଡ଼ିକାଲ ଓପିଡି ଖୋଲିପାରିବ। ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ସମସ୍ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ସେବା ବନ୍ଦ ରହିବ। ଏବେ ଆସନ୍ତୁ ଜାଣିବା ଅରେଞ୍ଜ ଜୋନ୍ରେ ଥିବା ମାନେ ଜିଲ୍ଲାଗୁଡ଼ିକ କ'ଣ କ'ଣ ସବୁ ଖୋଲା ରହିବ। ଟ୍ୟାକ୍ସି ଓ କ୍ୟାବ୍ରେ କେବଳ ଜଣେ ଡ୍ରାଇଭର ଓ ଜଣେ ଯାତ୍ରୀଙ୍କୁ ନେଇ ଯାଇପାରିବେ। କେବଳ ଅନୁମତିପ୍ରାପ୍ତ ଲୋକଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ଆସିବା କରିବାକୁ ଅନୁମତି ମିଳିବ। ଚାରିଚକିଆ ଡ୍ରାଇଭରଙ୍କୁ ମିଶାଇ 3 ଜଣ ଓ ଦୁଇ ଚକିଆରେ 2 ଜଣ ଯିବା ଆସିବା କରିପାରିବେ। ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଡେଲିଭରି କରିପାରିବେ। ଏହା ବ୍ୟତୀତ ରେଡ୍ ଜୋନ୍ରେ ଦିଆଯାଇଥିବା କୋହଳ ନୀତିକୁ ଏଠାରେ ପାଳନ କରାଯିବ। ତ ଏବେ ଆସନ୍ତୁ ଜାଣିବା ଗ୍ରୀନ୍ ଜୋନ୍ରେ ସବୁ କ'ଣ କ'ଣ ଖୋଲା ରହିବ। ପ୍ରଥମତଃ ଏଠାରେ ବସ୍ ଚଳାଚଳ କରିପାରିବ, ହେଲେ ବସ୍ର କ୍ଷମତା ଠାରୁ 50% ଯାତ୍ରୀ ଏହା ମଧ୍ୟରେ ଯିବା ଆସିବା କରିପାରିବେ। ଦ୍ୱିତୀୟରେ, ସମସ୍ତ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଅନୁମତି ମିଳିବ। କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ମାଲବାହୀ ଗାଡ଼ିଗୁଡ଼ିକୁ ସ୍ୱତନ୍ତ୍ର ପାସ୍ ମାଗିପାରିବେ ନାହିଁ। ଇ କମର୍ସ ସଂସ୍ଥା ଅର୍ଥାତ୍ ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଡେଲିଭରି କରିପାରିବେ। ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀଗୁଡ଼ିକୁ ହୋମ୍ ଡେଲିଭରିକୁ ଅନୁମତି ମିଳିବ। ସମସ୍ତ ପ୍ରକାରର ଦୋକାନ ଖୋଲିପାରିବ। ମଦ, ଗୁଟଖା ଓ ପାନ ଦୋକାନ ଖୋଲିବ। ସାମାଜିକ ଦୂରତା ଅର୍ଥାତ୍ କାୟମ ରହିବ। ସାମାଜିକ ଦୂରତାକୁ ମେଣ୍ଟେନ୍ କରିକି ଏସବୁ ଦୋକାନ ଖୋଲିପାରିବ। ଆଉଥରେ ଏବେ ରହିଛି, ଅନ୍ତରାଜ୍ୟ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିବ। ନମ୍ବର 6, କରୋନା ଲକ୍ଷଣ ନଥିଲେ ପରୀକ୍ଷା ପାଇଁ ବାଧ୍ୟ କରିପାରିବେ ନାହିଁ ଘରୋଇ ଡାକ୍ତରଖାନା, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି କି, କରୋନାର ଲକ୍ଷଣ ନଥିଲେ ସାଧାରଣ ରୋଗୀକୁ କରୋନା ପରୀକ୍ଷା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ନିୟମିତ ଭାବେ ଡାୟାଲିସିସ୍ କିମ୍ବା କେମୋଥେରାପି ପାଇଁ ଆସୁଥିବା ରୋଗୀଙ୍କୁ ଘରୋଇ ଡାକ୍ତରଖାନାଗୁଡ଼ିକ କରୋନା ପରୀକ୍ଷା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଘରୋଇ ହସ୍ପିଟାଲଗୁଡ଼ିକ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ଼ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଅନ୍ୟ ରୋଗର ନିୟମିତ ଚିକିତ୍ସା ପୂର୍ବପରି ଚାଲୁ ରଖିବାକୁ କୁହାଯାଇଛି। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ହସ୍ପିଟାଲ, କ୍ଲିନିକ୍, ବିଶେଷ କରି ଘରୋଇ ହସ୍ପିଟାଲକୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଡାୟାଲିସିସ୍, ରକ୍ତ ସଂକ୍ରମଣ, କେମୋଥେରାପି ରୋଗୀଙ୍କୁ ଫେରାଇବାକୁ ବାରଣ କରାଯାଉଛି। ଏଥିରେ ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବି ଚେତାବନୀ ଦିଆଯାଇଛି। ନମ୍ବର 7, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କେରଳରୁ ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ଲକଡାଉନ୍ ପାଇଁ ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ଚାଲିଛି ଘର ବାହୁଡ଼ା। ଟ୍ରେନ୍ରେ ହେଉଛି ଘର ବାହୁଡ଼ା। କେରଳର ଅଭୁଲା ଷ୍ଟେସନରୁ ପ୍ରବାସୀ ଧରି ପ୍ରଥମେ ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରବାସୀ ଶ୍ରମିକ ଅଛନ୍ତି। ସମସ୍ତେ ଶୃଙ୍ଖଳିତର ସହ ଷ୍ଟେସନରୁ ଓଡ଼ିଶା ଅଭିମୁଖେ ଯାତ୍ରା କରୁଛନ୍ତି। ଯାତ୍ରା ପୂର୍ବରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ଅନ୍ୟପଟେ ପ୍ରବାସୀଙ୍କ ପାଇଁ ଟ୍ରେନ୍ରେ ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଇଛି। ପଞ୍ଜୀକୃତ ଏହି ପ୍ରବାସୀମାନେ ଓଡ଼ିଶା ଫେରିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ।
ନମ୍ବର 8, ଏବେ ଟ୍ରେନ୍ରେ ଫେରିବେ ପ୍ରବାସୀ ଶ୍ରମିକ, ଶିକ୍ଷାର୍ଥୀ। କରୋନା ଭାଇରସ ସଂକ୍ରମଣ ଯୋଗୁଁ ଦେଶରେ ଲକଡାଉନ୍ ଜାରି ରହିଛି। ଏପରି ଭିତରେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ, ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଏବେ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। କେନ୍ଦ୍ର ସରକାର ଶୁକ୍ରବାର ଏନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ପୀୟୂଷ ଗୋଏଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ରେଳ ମନ୍ତ୍ରାଳୟ ତାର ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଦେବା ସହ ସମ୍ବନ୍ଧିତ ରାଜ୍ୟଗୁଡ଼ିକ ସହ କଥା ହେବ। ଏଥିପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯିବା ସହ ସେ ହିଁ ପ୍ରବାସୀ ଯିବା ପାଇଁ, ଅର୍ଥାତ୍ ପ୍ରବାସୀଙ୍କ ଯିବା ଆସିବାକୁ ନେଇ ରାଜ୍ୟ ସରକାରଙ୍କ ସହ କଥା ହେବେ। ଶୁକ୍ରବାରଠାରୁ ଏହି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଏବଂ ଶେଷ ରହିଛି, ନିଜ ଖର୍ଚ୍ଚରେ ରାଜ୍ୟକୁ ଫେରିବେ ପ୍ରବାସୀ ଶ୍ରମିକ, ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଭଡ଼ା ନେବ ରେଳ ମନ୍ତ୍ରାଳୟ। ଲକଡାଉନ୍ ପାଇଁ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ର, ପର୍ଯ୍ୟଟକ ଓ ଅନ୍ୟମାନଙ୍କ ପାଇଁ ଗୃହ ମନ୍ତ୍ରାଳୟ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକଙ୍କୁ ନିଜ ରାଜ୍ୟକୁ ଫେରିଯିବା ଲାଗି କେନ୍ଦ୍ର ସରକାର ଅର୍ଥାତ୍ ସ୍ୱତନ୍ତ୍ର ଟ୍ରେନ୍ ଚଳାଉଛନ୍ତି। ମେ 1 ତାରିଖରୁ ଫସି ରହିଥିବା ଲୋକଙ୍କ ପାଇଁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଉଛନ୍ତି। ତେବେ ରେଳବାଇ ଅଟକି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଚଳାଇବା ସହ ଏନେଇ ସେମାନଙ୍କଠାରୁ ଟିକେଟ୍ ପଇସା ନେବ ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଚାହିଁଲେ ସମ୍ବନ୍ଧୀୟ ରକ୍ଷା କରି ଯାତ୍ରୀଙ୍କ ତରଫରୁ ଦେୟ ଦେଇପାରିବେ ବୋଲି ରେଳ ମନ୍ତ୍ରାଳୟ କହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ଅର୍ଥାତ୍ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣଙ୍କର ଯାହା ବି କିଛି କୋଶ୍ଚିନ୍ ଅଛି। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ